ପ୍ରଶାସନକୁ ମାନିଲେ ନାହିଁ, ପୋଲିସ ଉପସ୍ଥିତିରେ ମହିଳାଙ୍କୁ ପିଟିଲେ। ପ୍ରାପ୍ତ ଖବର ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଫାଣ୍ଡି ଅଧୀନ ତରାପୁର ଛତ୍ରମଠ ଗ୍ରାମର ବସନ୍ତ ଦାସ ନିଜ ନାମରେ ରେକର୍ଡ ଥିବା ଜମି ଉପରେ ଦୁଇ ବଖରା କୋଠା କରି ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ରହୁଥିଲେ। ଉକ୍ତ ଗ୍ରାମର ଚିନ୍ମୟ ଦାସ, ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ ଗତ ଏକ ବର୍ଷ ପୂର୍ବେ ବସନ୍ତଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀଙ୍କୁ ମାଡ଼ ମାରି ଘରୁ ବିଦା କରିଦେଇଥିଲେ। ପତ୍ନୀ ମୋନାଲିସା କନକପୁର ଫାଣ୍ଡିରେ ଏତଲା ଅଭିଯୋଗ କଲା ପରେ ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ପୁଲିସ ଡିମାର୍କେସନ ପାଇଁ ତିର୍ତ୍ତୋଲ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାରଙ୍କ ଅନୁମୋଦନ ପରେ ଗତକାଲି ସରକାରୀ ଅମିନ, ପୁଲିସ ଓ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ମାପଚୁପ ହୋଇଥିବା ବେଳେ ଉଭୟ ପକ୍ଷଙ୍କର କିଛି ସ୍ଥିର ହୋଇଥିଲା। ପରେ ନିଜ ଘରେ ରହିବା ପାଇଁ ମୋନାଲିସା ଘର ଭିତରକୁ ଯିବା ସମୟରେ ସୂର୍ଯ୍ୟକାନ୍ତ, ଜିତେନ୍ଦ୍ର, ସୁରେନ୍ଦ୍ର ମିଶି ବସନ୍ତ ଓ ତାଙ୍କ ପତ୍ନୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମୋନାଲିସାଙ୍କୁ ଧର୍ଷଣ ଉଦ୍ୟମ କରିଥିବା କନକପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ସେପଟେ ମୋନାଲିସା ନିଜର ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଧରି ଘର ବାରଣ୍ଡାରେ ବସି ରହିଥିବା ବେଳେ ଅଭିଯୁକ୍ତମାନେ ସମସ୍ତ ଘରର ତାଲା ପକାଇ ରଖିଛନ୍ତି। ତେବେ ନିଜ ଘରକୁ ପଶିବା ପାଇଁ ଘର ଆଗରେ ଧାରଣା ଦେବା, ପୁଲିସ ପ୍ରଶାସନ ଥାଇ ମଧ୍ୟ ଜଣେ ମହିଳାଙ୍କ ଉପରେ ଏପରି ଅକଥନୀୟ ଅତ୍ୟାଚାର କରାଯିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି। ଦେଖିବାକୁ ବାକି ରହିଲା ଯେ ମୋନାଲିସାଙ୍କୁ ପ୍ରଶାସନ କେବେ ଆଉ କି ପ୍ରକାର ନ୍ୟାୟ ଦେଉଛି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।